ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟିଏ ନୂତନ ସକାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେହେତୁ ସଜନା ଛୁଇଁର ଦିନ ଚାଲିଛି, ତେଣୁ ମୁଁ ଭାବିଲି ଆଜି ଗୋଟେ ସଜନା ଛୁଇଁ ଉପରେ ତରକାରୀଟା ବନେଇବା। ତ ସେଇ ଅନୁସାରେ ମୁଁ ଆଜି ଛୁଇଁ ମସଲା କରିବି। ତ ଚାଲନ୍ତୁ ଛୁଇଁ ମସଲା ଆଜି ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇ ନେଇଛି ଏଠି ସଜନା ଛୁଇଁ ଆଉ ବିଭିନ୍ନ ପ୍ରକାର ମସଲା। ଚାଲନ୍ତୁ କଟାକଟି ଆମେ ଆରମ୍ଭ କରିବା। ଛୁଇଁ ଗୁଡ଼ାକୁ ମିଡ଼ିୟମ୍ ସାଇଜ୍ରେ କାଟିବା, ବେଶୀ ବଡ଼ କାଟିବାନି କି ବେଶୀ ଛୋଟ କାଟିବା ନାହିଁ, ଜଷ୍ଟ ମିଡ଼ିୟମ୍ ସାଇଜ୍। ମସଲାଟାକୁ ଟିକେ ଗ୍ରେଭି କରିବା ପାଇଁ ମୁଁ ଏଠି ବାଦାମ ୟୁଜ୍ କରୁଛି। ଆପଣ କାଜୁ ବି ୟୁଜ୍ କରିପାରିବେ, ମଗଜ ୟୁଜ୍ କରିପାରିବେ। ମୁଁ ବାଦାମଟା ୟୁଜ୍ କରୁଛି। ତାକୁ ପେଷ୍ଟ କରିନେବା। ତ ମୁଁ ତାକୁ ବାହାର କରିନେବି ଧୋଇକି। ଏଠି ମୁଁ କିଛି କଞ୍ଚା ଲଙ୍କା ପେଷ୍ଟ କରିବା ପାଇଁ ଦେବି, ଆଉ କିଛି କଞ୍ଚା ଲଙ୍କାକୁ ଏମିତି ଫାଳ କରି ରଖିଦେବି। ତ କିଛି କଞ୍ଚା ଲଙ୍କା ଆମେ ଅଦା ସାଙ୍ଗରେ ପେଷ୍ଟ କରିଦେବା, ଅଦା ରସୁଣ ସାଙ୍ଗରେ, ଆଉ କିଛି ଫାଳ କରି ରଖିବା। ସାଙ୍ଗମାନେ, ଚୁଲି ଆମର ଭଲ ଭାବରେ ଲାଗିଯାଇଛି। ଏବେ କଢ଼େଇ ବସାଇବା। ପ୍ରଥମେ ସଜନା ଛୁଇଁକୁ ଛାକିଦେବା। ଆପଣ ନ ଛାକିଲେ ବି ଭାଜି ଦେଇପାରିବେ, ସିଝେଇ ଦେଇକି ବି କରିପାରିବେ, କିନ୍ତୁ ମୁଁ ଛାକିକି ଏଠି କରିବି। ତ ପ୍ରଥମେ ଆମେ କଢ଼େଇ ବସେଇଦେବା ଆଉ ସଜନା ଛୁଇଁକୁ ପ୍ରଥମେ ଛାକିଦେବା। କଢ଼େଇଟି ଆମର ତାତିଗଲାଣି। ଏବେ ଆମେ ତେଲ ପକାଇବା ଆଉ ଛୁଇଁ ଛାକିବା। ତ ଏଠି ମୁଁ ୟୁଜ୍ କରୁଛି ସୂର୍ଯ୍ୟମୁଖୀ ତେଲ। ମୁଁ ଅଳ୍ପ ତେଲ ନେଇଛି, ସେଥିପାଇଁ ଅଳ୍ପ ଅଳ୍ପ କରିକି ଛାକିବା। ଛୁଇଁକୁ ଆମେ ଭଲ ଭାବରେ ଛାକି ସାରିଛୁ। ଏବେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ। ମସଲା ପାଇଁ ଏଠି ମୁଁ ୟୁଜ୍ କରୁଛି ସୋରିଷ ତେଲ। ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ଅଳ୍ପ ଟିକେ ଚିନି ଦେବା। ଦୁଇ ତିନିଟି ତେଜପତ୍ର ଛିଡ଼ିକି ପକାଇଦେବା। ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ହେଙ୍ଗୁଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏବେ ସେଥିରେ ପକାଇଦେବା ବଟା ହେଇଥିବା ପିଆଜ ଆଉ କିଛି କଞ୍ଚା ଲଙ୍କା କଟା। ମସଲାରେ ଅଳ୍ପ ଟିକେ ଲୁଣ ଦେବା।
ଅଦା ରସୁଣ ପେଷ୍ଟ କଲା ବେଳେ ମୁଁ ଏଥିରେ କିଛି ଗୋଟା ଜିରା ଆଉ ଧନିଆ ପକାଇ ଦେଇଥିଲି, ଆପଣ ବି ପକାଇଦେବେ। ମୁଁ ଏଟାକୁ ପକାଇଦେବା। ଏବେ ଏଥିରେ ଆମେ ଦେଇଦେବା ବିଲାତିର ପେଷ୍ଟ। ଏଇଟା ମୁଁ ଗୋଟେ ବିଲାତି ନେଇଛି। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଅଳ୍ପ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ, କାରି ମସଲା ଅଳ୍ପ, ଗରମ ମସଲା ଅଳ୍ପ। ଅଳ୍ପ ଟିକେ ମେଥି ପତ୍ର, ହାଲକା ଟିକେ ପାଣି ଦେଇଦେବା, ଯେମିତି ମସଲା ଆମର ନ ଲାଗିବ। ଏବେ ଏଥିରେ ଦେଇଦେବା ବାଦାମ। ଏବେ ଏଥିରେ ଦେଇଦେବା ପାଣି। ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଛାକି ରଖିଥିବା ଛୁଇଁକୁ ସେଥିରେ ପକାଇଦେବା। ଚାଲନ୍ତୁ। ଏବେ ଏଥିରେ ଦେଇଦେବା ଆବଶ୍ୟକ ମୁତାବକ ପାଣି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଆମେ ମସଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ଏବେ ଆଉ ଟିକେ ଅଳ୍ପ ଲୁଣ ଦେଇ ତାକୁ ଗୋଳେଇ ଦେବା।
ସାଙ୍ଗମାନେ, ଛୁଇଁ ମସଲା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେବା, ଅଳ୍ପ ଟିକେ ଗରମ ମସଲା ଦେବା ଆଉ ଟିକେ କାରି ମସଲା। ଚାଲନ୍ତୁ, ମୁଁ କିଛି ଧନିଆ ପତ୍ର ପକାଇଦେଲି। ଅଳ୍ପ ଟିକେ ଗରମ ମସଲା, ଆଉ ଅଳ୍ପ ଟିକେ କାରି ମସଲା, ଆଉ ଅଳ୍ପ ଟିକେ ମେଥି ପତ୍ର। ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ଓହ୍ଲେଇ ଦେବା। ସାଙ୍ଗମାନେ, ଦେଖନ୍ତୁ, ଛୁଇଁ ମସଲା ଆମର ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରସ୍ତୁତ ହୋଇଯାଇଛି। କମେଣ୍ଟରେ କୁହନ୍ତୁ ଛୁଇଁ ମସଲାଟି ଆମର କେମିତି ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। Thank you. Jay Jagannath.